ରାଜ୍ୟସ୍ତରୀୟ 70ତମ ଭଲିବଲ ଚାମ୍ପିଅନସିପ୍ 2023 ଆଜି କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ଉଦ୍ଘାଟିତ ହେଇଛି। ଏହି 70ତମ ଭଲିବଲ ଚାମ୍ପିଅନସିପ୍ କନ୍ଧମାଳ ଜିଲ୍ଲାରେ ହେଉଛି ପୁଅ ପିଲାଙ୍କ ପାଇଁ, ବୌଦ୍ଧ ଜିଲ୍ଲାରେ ହେଉଛି ଝିଅ ପିଲାଙ୍କ ପାଇଁ। ଢାବା ଭଲିବଲ ମଧ୍ୟ ହେଉଛି। ଏଇଟା ଦ୍ୱିତୀୟ ଥର ପାଇଁ ଆମେ ଅର୍ଗାନାଇଜ୍ କରିଛୁ। ବହୁତ ଖୁସି ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳକୁ, ଖେଳାଳିଙ୍କୁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ଆଗକୁ ନେଉଛନ୍ତି, ଖେଳାଳିମାନଙ୍କୁ ମଧ୍ୟ ଗ୍ରାମାଞ୍ଚଳରେ ପ୍ରୋତ୍ସାହନ ଦେଉଛନ୍ତି। ସେହି ଅବସରରେ ଆମେ କନ୍ଧମାଳ ପରିକା ଏକ ଜିଲ୍ଲାରେ ଭଲିବଲ ଚାମ୍ପିଅନସିପ୍ ଦ୍ୱିତୀୟ ଥର ପାଇଁ ଆୟୋଜିତ କରି ନିଜକୁ ଆନନ୍ଦିତ ମନେ କରୁଛୁ। ଏ ସବୁ ଜିଲ୍ଲାରୁ ପୁଅ ପିଲାମାନେ ଆସିଛନ୍ତି। ଆଜି ମଧ୍ୟ ବହୁତ ଝିଅ ପିଲାଙ୍କର ମଧ୍ୟ ଉଦ୍ଘାଟନ ହେଉଛି, ଢାବା ଭଲିବଲ ଉଦ୍ଘାଟନ ହେଉଛି ଏବଂ ଆଶା କରୁଛୁ ବହୁତ ଭଲ ଭାବରେ ପିଲାମାନେ ଖେଳିକିରି ବାହାରିବେ। ଏହି ଅବସରରେ ମଧ୍ୟ 30,000, 20,000, 15,000 ତିନିଟା କ୍ୟାସ୍ ପ୍ରାଇଜ୍ କିଟ୍ ତରଫରୁ ଏଠି ଚମ୍ପିଆନ୍ସ, ରନର୍ସ ଅପ୍, ତୃତୀୟ ସ୍ଥାନ ଅଧିକାର କରିଥିବା ଖେଳାଳିଙ୍କୁ ଦିଆଯିବ। ସେହିପରି ଝିଅ ପିଲାଙ୍କୁ ମଧ୍ୟ 30,000, 20,000, 15,000 ତିନୋଟି ଇଏରେ ଦିଆଯିବ ପ୍ରାଇଜ୍ ମନି ଏବଂ ଢାବା ଭଲିବଲ ପାଇଁ ମଧ୍ୟ 20,000, 10,000 ପ୍ରାଇଜ୍ ମନି କିଟ୍ ବିଶ୍ୱବିଦ୍ୟାଳୟ ତରଫରୁ ଦିଆଯିବ।
Thank you, sir.
Championship 2023 Odisha volleyball association ଆନୁକୂଲ୍ୟରେ ଆୟୋଜନ ହେବାକୁ ଯାଉଛି ଏ ଫୁଲବାଣୀ ଷ୍ଟାଡିୟମ ପରିସରରେ। ଆମର ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଆୟୋଜନ ହେବ କିଟ୍ ୟୁନିଭର୍ସିଟି ଏବଂ ଇଣ୍ଡିଆନ ରେଲୱେ ଟିମ୍ ମଧ୍ୟରେ। Odisha Police, sorry, Odisha Police and KIIT University. ଆମର ଯୋଉ ଉଦ୍ଘାଟନୀ ମ୍ୟାଚ୍ ହେବ ଓଡ଼ିଶା ପୋଲିସ ଭର୍ସେସ୍ କିଟ୍ ୟୁନିଭର୍ସିଟି। ବର୍ତ୍ତମାନ ଆମର ଦଳ ପାଇଁ ସମସ୍ତ ପ୍ରତିଭାଗୀମାନଙ୍କୁ ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଟି ସାର୍ଟ ପ୍ରଦାନ କରିବେ।
ଆଉ ଦିଅ।
ଦିଅ ବରଗଡ଼। ଚାଲ।